ସର୍ବପ୍ରଥମେ ଆପଣମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ଆଜିର ଅନୁଚିନ୍ତାର ବିଷୟ, ଖ୍ରୀଷ୍ଟ ବିଶ୍ୱାସୀ ରୂପେ ଆଜି ମୋର ଓ ମୋ ପରିବାରର ସାକ୍ଷ୍ୟ କିପରି? ୩ ଯୋହନ 1 ଅଧ୍ୟାୟର ଶୀର୍ଷକ ସାକ୍ଷ୍ୟର ଜୀବନ। ଖ୍ରୀଷ୍ଟ ବିଶ୍ୱାସୀର ସାକ୍ଷ୍ୟ ଦ୍ୱାରା ମଣ୍ଡଳୀର ଗୌରବ ବୃଦ୍ଧି ହେବା ସହିତ ସମାଜରେ ଖ୍ରୀଷ୍ଟଙ୍କ ନାମ ଉଚ୍ଚୀକୃତ ହୋଇଥାଏ। ଆଜିର ପାଠ୍ୟାଂଶରେ କେତେଜଣଙ୍କର ସାକ୍ଷ୍ୟ ବିଷୟରେ ଉଲ୍ଲେଖ କରାଯାଇଅଛି। ଉତ୍ତମ ସାକ୍ଷ୍ୟ। ଯୋହନ ଏଠାରେ ଦୁଇ ଜଣଙ୍କର ଉତ୍ତମ ସାକ୍ଷ୍ୟ ବିଷୟରେ ଉଲ୍ଲେଖ କରୁଛନ୍ତି। ସେମାନେ ହେଲେ ଗାୟ 1 ପଦ ଓ ଦିମିତ୍ରିୟ 12 ପଦ। ଏହି ଦୁଇ ଜଣଙ୍କ ବିଷୟରେ ପ୍ରେରିତ 19 ପର୍ବରେ ମଧ୍ୟ ଲେଖାଯାଏ। ଏଫିସରେ ପ୍ରେରିତ ପାଉଲ ସୁସମାଚାର ପ୍ରଚାର କରୁଥିବା ସମୟରେ ଗାୟ ତାଙ୍କର ସହଯାତ୍ରୀ ଥିଲେ। ପ୍ରେରିତ 19:29। ସେ ମାକିଦନିଆର ଲୋକ ଥିଲେ। ସେ ସୁସମାଚାର ପ୍ରଚାର କାର୍ଯ୍ୟରେ ଲିପ୍ତ ଥିବାରୁ ସୁସମାଚାର ପ୍ରଚାରକମାନଙ୍କ ଆବଶ୍ୟକତା ଜାଣୁଥିଲେ। ପୁଣି ସେମାନଙ୍କୁ ଆତିଥ୍ୟ କରି ବିଭିନ୍ନ ରୂପେ ସାହାଯ୍ୟ କରୁଥିଲେ। ସେ ନିଷ୍ଠାବାନ, ପ୍ରେମୀ, ବିଶ୍ୱସ୍ତ, ଆତିଥ୍ୟପରାୟଣ ଓ ସାକ୍ଷ୍ୟ ବହନକାରୀ ରୂପେ ସାଧୁମାନଙ୍କ ମଧ୍ୟରେ ସର୍ବତ୍ର ଆଦରଣୀୟ ଓ ପ୍ରଶଂସିତ ଥିଲେ। ଦିମିତ୍ରିୟଙ୍କ ଏଫିସରେ ଆର୍ତ୍ତେମୀର ମନ୍ଦିରରେ ସ୍ୱର୍ଣ୍ଣକାର ରୂପେ କାର୍ଯ୍ୟ କରୁଥିଲେ। ପୁଣି ସେ ଅନ୍ୟ ଶିଳ୍ପକରମାନଙ୍କର ଯଥେଷ୍ଟ ଲାଭ ମଧ୍ୟ କରାଉଥିଲେ। ପ୍ରେରିତ 19:24। ମାତ୍ର ପ୍ରେରିତ ପାଉଲ ଯେତେବେଳେ ଏଫିସରେ ସୁସମାଚାର ପ୍ରଚାର କରୁଥିଲେ, ସେତେବେଳେ ଏହି ଦିମିତ୍ରିୟ ନିଜ ବ୍ୟବସାୟର କ୍ଷତି ଆଶା କରି ପ୍ରେରିତ ପାଉଲଙ୍କ ସହଯାତ୍ରୀ ଗାୟ ଓ ଆରିସ୍ତାର୍ଖଙ୍କୁ ରଙ୍ଗଭୂମିକୁ ଟାଣି ନେଇଥିଲେ। ମାତ୍ର ପରେ ସେ ସତ୍ୟ ଜାଣି ପ୍ରଭୁ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ ଓ ସମସ୍ତଙ୍କ ନିକଟରେ ସେ ଆଦର୍ଶ ସ୍ୱରୂପ ହୋଇପାରିଥିଲେ। ଏମାନଙ୍କ ସାକ୍ଷ୍ୟ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହେବା ସହିତ ମଣ୍ଡଳୀ ବୃଦ୍ଧିପ୍ରାପ୍ତ ହେଉଥିଲା। ମନ୍ଦ ସାକ୍ଷ୍ୟ। ମଣ୍ଡଳୀ ମଧ୍ୟରେ ଖ୍ରୀଷ୍ଟ ବିଶ୍ୱାସୀର ଆଦର୍ଶ ବିହୀନ ସାକ୍ଷ୍ୟ ନିଜର ଆତ୍ମିକ ପତନ ସହିତ ଅନ୍ୟମାନଙ୍କର ଆତ୍ମିକ ଅଭିବୃଦ୍ଧିରେ ବାଧାର କାରଣ ହୋଇଥାଏ। ଦିୟତ୍ରଫା ସେମାନଙ୍କ ମଧ୍ୟରେ ଅନ୍ୟତମ ଥିଲେ। ସେ ମଣ୍ଡଳୀ ମଧ୍ୟରେ ପ୍ରଧାନ ହେବାକୁ ଅଭିଳାଷୀ ହୋଇ ପ୍ରଭୁଙ୍କ ସେବା କାର୍ଯ୍ୟରେ ବ୍ରତୀ ସାଧୁମାନଙ୍କୁ ଅଗ୍ରାହ୍ୟ କରି ସେମାନଙ୍କ ବିରୁଦ୍ଧରେ ନିନ୍ଦା ପ୍ରକଟ କରୁଥିଲେ। ପୁଣି ଯେଉଁମାନେ ସାଧୁମାନଙ୍କ ପ୍ରତି ଆତିଥ୍ୟ ସତ୍କାର ଓ ସାହାଯ୍ୟର ହସ୍ତ ବଢ଼ାଉଥିଲେ, ସେମାନଙ୍କୁ ମଧ୍ୟ ସେ ପ୍ରତିରୋଧ କରୁଥିଲେ। ଖ୍ରୀଷ୍ଟୀୟ ସେବା କାର୍ଯ୍ୟରେ ଏପରି ପ୍ରତିବନ୍ଧକ ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳୁଅଛି। ଆସନ୍ତୁ, ପ୍ରଭୁଙ୍କ ସେବା କାର୍ଯ୍ୟରେ ବାଧାର କାରଣ ନ ହୋଇ ଏହାର ବୃଦ୍ଧି ନିମନ୍ତେ ପ୍ରାର୍ଥନା ସହ ମୁକ୍ତ ହସ୍ତରେ ସାହାଯ୍ୟ ଓ ଆତିଥ୍ୟ ପରାୟଣର ସେବା ଦ୍ୱାରା ଈଶ୍ୱରଙ୍କ ଜଣେ ସହକାର୍ଯ୍ୟକାରୀ ହେଉ। ପ୍ରିୟ ପ୍ରଭୁ, ତୁମର ସେବା କାର୍ଯ୍ୟରେ ବାଧାର କାରଣ ନ ହୋଇ ଉତ୍ତମ ସାକ୍ଷ୍ୟ ବହନ କରି ତୁମର ଗୌରବର କାରଣ ହେବା ପାଇଁ ମୋତେ ସାହାଯ୍ୟ।